ଓଡିଶା କେନ୍ଦୁପତ୍ର ସଂଘର କର୍ମଚାରୀଙ୍କ ଦ୍ୱାରା ରାସ୍ତାରୋକ। ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦ୍ମପୁର ଶାଖା ପକ୍ଷରୁ ନୂଆପଡ଼ାରୁ ବରଗଡ଼ ଯାଇଥିବା ଜାତୀୟ ରାଜପଥକୁ ବନ୍ଦ କରାଯାଇଥିଲା। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଯାନବାହନ ବନ୍ଦ କରାଯାଇଥିଲା। ସକାଳ 8 ଘଣ୍ଟାରୁ ରାସ୍ତା ଅବରୋଧ କରାଯାଇ ସନ୍ଧ୍ୟା 5 ଘଣ୍ଟାରେ ପ୍ରତ୍ୟାହୃତ କରାଯିବ ବୋଲି ସଂଘ ତରଫରୁ ପ୍ରକାଶ କରିଛନ୍ତି।
ସହାୟତା ଆଉ ତୋଳାଳି ଏଇଟା ଆମର ରେଞ୍ଜ ସେକ୍ସନ ଫଡ଼ି ଉଚ୍ଛେଦ କରିବା ଦ୍ୱାରା ଏଠି ଆମ ଡିଭିଜନର 41ଟା ଫଡ଼ି ଉଚ୍ଛେଦ କରିବା ଦ୍ୱାରା ଏଠୁ 5600 ତୋଳାଳି ପତ୍ର ତୋଳାଳି ବଞ୍ଚିତ ହେବେ, ତାଙ୍କର ଜୀବନ ଜୀବିକା ହରାଇ ବସିବେ। ଯେଉଁଟାକି ଖରାଦିନେ କିଛି କାମ ନଥାଏ ଲୋକମାନଙ୍କର, ସେଇ ଟାଇମ୍ରେ ଏଇ କେନ୍ଦୁପତ୍ର କାମ ହୁଏ। ଏଇ କେନ୍ଦୁପତ୍ର ତୋଳାଳି ଏବେ 5600 ତୋଳାଳି 41ଟା ଫଡ଼ି ଯେଉଁ ଉଚ୍ଛେଦ ହେଇଗଲା, 5600 ତୋଳାଳି ପତ୍ର ତୋଳିବାରୁ ବଞ୍ଚିତ ହେବେ। ସେମାନେ ପତ୍ର ତୋଳି ପାରିବେନି, ତାଙ୍କର ଜୀବିକା ହରାଇବେ। ତା ଦ୍ୱାରା ଆଉ ସିଜନାଲ କର୍ମଚାରୀମାନଙ୍କ ଭିତରୁ 40 41 ଫଡ଼ିକି 82 ମୁନ୍ସି ଚପରାସି ଆଉ 14 ଜଣ ଚେକର, 3 ଜଣ ହେଡ୍ ଚେକର ଏଠୁ ତାଙ୍କର ଜୀବିକା ହରାଇବେ। ଆଉ ସରକାର ଏବେ କରିଛନ୍ତି 30 କୁଇଣ୍ଟାଲ ଯେଉଁଟା କମ୍ ପ୍ରଡକ୍ସନ୍ ହେବ, ଏଠି ଚପରାସି ରହିବନି। ଆମର ଦାବି ଯେ ତମେ ପତ୍ର ତୋଳାଅ, ଆମେ 30 କ'ଣ 50 କୁଇଣ୍ଟାଲ ପ୍ରଡକ୍ସନ୍ କରିବୁ, କିନ୍ତୁ ଆମର ଲୋକକୁ ତମେ କାମ ଦିଅ। କିନ୍ତୁ ଏଇ ଯେଉଁ ସବୁ ପ୍ରତିବାଦ, ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୁଏ ଯେତେବେଳୁ ସର୍ବନିମ୍ନ ମଜୁରୀ ବୃଦ୍ଧି ହୁଏ, ସେତେବେଳୁ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୁଏ। କିନ୍ତୁ 31/10/2018ରୁ ସର୍ବନିମ୍ନ ମଜୁରୀ ଓଡ଼ିଶା ସରକାର ବୃଦ୍ଧି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଜନାଲ କର୍ମଚାରୀମାନଙ୍କର କୌଣସି ଦରମା ବୃଦ୍ଧି ହେଇନି। ଯଦି ସେଇ ହିସାବରେ ଆମର ଯେଉଁ ସରକାର ସହିତ ଏଗ୍ରିମେଣ୍ଟ ହେଇଛି, ଚପରାସୀ ମାନେ 40%, ମୁନ୍ସି 45%, ଚେକର, ବନ୍ଧେଇ ଚେକର, ସର୍କଲ ଚେକର 54% ଓ ହେଡ୍ ଚେକର 65% ଏହି ହିସାବରେ ବୃଦ୍ଧି କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଥିପାଇଁ ଏଇ ସବୁ ଡିମାଣ୍ଡ ଯୋଗୁଁ ଆମେ ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଡାକରା କ୍ରମରେ ଆମେ ଆଜି ଏଇଟା ଧାରଣାରେ ବସି।
ଆପଣଙ୍କ ନାଁ ଟିକେ କ'ଣ? ଆଜି ଯେନ୍ ରାସ୍ତା ରୋକ କରୁଛନ୍, ଏନ୍ଏଚ୍ ରାସ୍ତା, କେନ୍ଥିର ଲାଗି ରାସ୍ତା ରୋକ କରୁଛନ୍ ଏଇଟା?
ଆମର କେନ୍ଦୁପତ୍ର ତୋଲାଲି ଲାଗି। ଆମର ଗାଁର ଫଡ଼ି ଗାଁରେ ରହୁ, ଆମର ଗାଁର ଫଡ଼ିକେ ଉଠେଇ ଦେମୁ ବୋଲଛନ୍। ଆମେ ଆମର ଗାଁର ଫଡ଼ି ଉଠେଇ ଦେଲେ ଆମେ ପତର ତୁଲିକରି କେନ୍କେ ନେଇ ପାରମୁ? ଆମେ ବୁଢ଼ା ବୁଢ଼ୀ ଲୋକ, ବୁଢ଼ା ବୁଢ଼ୀ ଲୋକର ପତର ତୁଲା ନୁହେଁ, ସେ ଆମର ପତର ତୁଲା ଏ। ଆମେ ଆମର ଗାଁର ଫଡ଼ି ଗାଁରେ ରହୁ। 10 ଚଟାରେ ଗୋଟେ ରିସିପ୍ଟ ଦଉଥିଲେ, ସେଟା 20 ଚଟା କରିଦେଇଛନ୍ ବୋଇଲେ 20 ଚଟା ନି ହେଇପାରେ, 10 ଚଟାଟା 10 ଚଟାରେ ରହୁ। ଆରୁ 100 ଟଙ୍କା, ଗୋଟେ ଚଟାରେ 100 ଟଙ୍କା କରିଥିଲେ, 100 ଟଙ୍କାକେ 100 ଟଙ୍କା ବୋନସ୍ ଦଉଥିଲେ, ସେ ବୋନସ୍ 50 ଟଙ୍କା କରିଦେଲେ ବୋଇଲେ ବୋନସ୍ ବି 100କେ 100 କରେ।
ସରକାରଙ୍କ ଚୁକ୍ତି ଅନୁସାରେ ଚପରାସୀମାନଙ୍କର 40%, ମୁନ୍ସିମାନଙ୍କର 45% ଏବଂ କର ଓ ହେଡ୍ କରମାନଙ୍କର 55% ଦରମା ବଢ଼ାଇବା ପରିବର୍ତ୍ତେ ସରକାର ଡେକରମାନଙ୍କର ଦରମାରୁ 84 ଟଙ୍କା ଓ ସର୍କଲ କରମାନଙ୍କ ଦରମାରୁ 74 ଟଙ୍କା କାଟି ଦେଉଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ 100% ବଦଳରେ 50% କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ପଦ୍ମପୁର ଡିଭିଜନର ବିଭିନ୍ନ ରେଞ୍ଜର ସର୍ଜିନାଲ କର୍ମଚାରୀମାନେ 2 ତାରିଖ ଦିନ ପଦ୍ମପୁର ଡିଭିଜନ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଏହାର କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ 11/3 ତାରିଖରେ ରାଜରାସ୍ତା ଅବରୋଧ କରାଯାଇଛି, ଯାହାକି ବିଜେପିର ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏହାକୁ ସମର୍ଥନ ଜଣାଇଛନ୍ତି।
ପଦ୍ମପୁର କେନ୍ଦୁପତ୍ର ଡିଭିଜନର ମାଝିପାଲି, ମିଠାପାଲି, ଝାରବନ୍ଧ, ଲଖମରା, ଗାଇସିଲେଟ, ଦହିତା, ଦୁବୁଲାବାହାଲ ଆଦି ଜାଗାରେ ଶହ ଶହ ସଂଖ୍ୟାରେ କେନ୍ଦୁପତ୍ର ଶ୍ରମିକ ତୋଳାଳିମାନେ ରାସ୍ତା ଉପରେ ବସିଛନ୍ତି ଏବଂ ଓଡ଼ିଶା ସରକାର 500 କୋଟି ଟଙ୍କା ଲାଭ ପାଉଛି କେନ୍ଦୁପତ୍ର ସଂସ୍ଥାରୁ। କିନ୍ତୁ ଏ ଭିତରେ ସରକାର, ନବୀନ ପଟ୍ଟନାୟକର ସରକାର ଯେଉଁ ନିୟମ ଲାଗୁ କଲେ, ସିଜନାଲ କର୍ମଚାରୀମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ବୃଦ୍ଧି କଲେ ନାହିଁ। ହେଡ୍ ଚେକର, ସର୍କଲ ଚେକରମାନଙ୍କର ଦରମା କାଟିଦେଲେ। କେନ୍ଦୁପତ୍ର ତୋଳାଳିମାନେ ଯେଉଁମାନେ 10 ଚଟାରେ ସୋସିଆଲ ବେନିଫିଟ୍ ପାଉଥିଲେ, ତାଙ୍କୁ 20 ଚଟା ତୋଳିବା ପାଇଁ କୁହାଗଲା। ବୋନସ୍ ପାଉଥିଲେ, 100ରୁ 100% ବୋନସ୍ ପାଉଥିଲେ ଆୟରୁ, କିନ୍ତୁ 50% ଅଧା ବୋନସ୍କୁ କାଟି ଦିଆଗଲା ଏବଂ 41ଟି ଫଡ଼ି ଘରକୁ ଉଚ୍ଛେଦ କରି ଦିଆଗଲା, 3ଟି ରେଞ୍ଜକୁ ଏବୋଲିଶ କରି ଦିଆଗଲା। ଏ ସମସ୍ତ ପ୍ରତିବାଦରେ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସାରା ଓଡ଼ିଶାରେ ଆନ୍ଦୋଳନ ଚଳାଇଛି। ଏଠି ଶ୍ରମିକମାନେ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନରେ ସାମିଲ ହେବେ ଏବଂ ଯଦି ଓଡ଼ିଶା ସରକାର, ନବୀନ ପଟ୍ଟନାୟକର ସରକାର ଏହା ସତ୍ତ୍ୱେ କେନ୍ଦୁପତ୍ର ଶ୍ରମିକମାନଙ୍କର ଦାବି ଗ୍ରହଣ ନ କରିବ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ଟିକେ ଉଗ୍ର ରୂପ ନେବ।
ପଦ୍ମପୁରରୁ ଡେଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।